ଟାଇଟାନିକ୍ ଦେଖିବାକୁ ଯାଇ ଫସିଲା ବୁଡ଼ା ଜାହାଜ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ତିନି ଦେଶର ଉଦ୍ଧାରକାରୀ। 1912 ମସିହାରେ ମହାସାଗରରେ ବୁଡ଼ିଯାଇଥିବା ଯାତ୍ରୀବାହୀ ଜାହାଜ ଟାଇଟାନିକ୍ର ଭଗ୍ନାବଶେଷ ଦେଖିବାକୁ ଯାଇଥିବା ଅନ୍ୟ ଏକ ଛୋଟ ବୁଡ଼ାଜାହାଜ ଉପରେ ଏବେ ସାରା ବିଶ୍ୱର ନଜର। ଚାରି ଯାତ୍ରୀ ଓ ଜଣେ ନାବିକକୁ ନେଇ ଗଭୀର ସମୁଦ୍ରକୁ ଯାତ୍ରା କରିଥିବା ଏହି ବୁଡ଼ାଜାହାଜ ଗତ ରବିବାରଠାରୁ ନିଖୋଜ ହୋଇଯାଇଛି। ଏହି ଛୋଟ ବୁଡ଼ାଜାହାଜକୁ ମଧ୍ୟ ଟାଇଟନ୍ ବୋଲି କୁହାଯାଇଥାଏ। ଆମେରିକାର ମାସାଚୁସେଟ୍ସର କେପ୍ କୋଡ୍ଠୁ 1450 କିଲୋମିଟର ଦୂରରେ ଥିବାବେଳେ ଟାଇଟନ୍ ବୁଡ଼ାଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ଥିବା ବୁଡ଼ାଜାହାଜ 10ରୁ 11 ଘଣ୍ଟା ମଧ୍ୟରେ ଟାଇଟାନିକ୍ ବୁଡ଼ିଯାଇଥିବା ସ୍ଥାନରେ ପହଞ୍ଚିବାର ଥିଲା। ହେଲେ ଜାହାଜ ଯାତ୍ରା ଆରମ୍ଭ କରିବାର 4 ଘଣ୍ଟା ପରେ ନିଖୋଜ ହୋଇଯାଇଥିଲା। ଗତ ରବିବାର ବୁଡ଼ାଜାହାଜ ନିୟନ୍ତ୍ରଣ ବାହାରକୁ ଯାଉଥିବା ନେଇ ଆମେରିକାର ତଟରକ୍ଷୀ ବାହିନୀ ଉକ୍ତ ଜାହାଜରୁ ଏକ ଫୋନ୍ କଲ୍ ପାଇଥିଲେ। ଏହାପରେ ସେହି ବୁଡ଼ାଜାହାଜକୁ ଖୋଜିବାକୁ ତିନି ଦେଶର ଉଦ୍ଧାରକାରୀ ଲାଗିପଡ଼ିଛନ୍ତି। ଆମେରିକାର ତଟରକ୍ଷୀ ବାହିନୀ, କାନାଡାର ମିଲିଟାରୀ ବିମାନ ଓ ଫ୍ରାନ୍ସର ବୁଡ଼ାଜାହାଜ ଟାଇଟନ୍ ଭେସେଲ ଖୋଜିବାରେ ଲାଗିପଡ଼ିଛନ୍ତି। ଶବ୍ଦର ପ୍ରତିଧ୍ୱନି ଦ୍ୱାରା ପାଣି ତଳେ ଥିବା ବସ୍ତୁର ସନ୍ଧାନ ପାଇଁ ଫ୍ରାନ୍ସର ବୁଡ଼ାଜାହାଜରେ ସୋନାର ସିଷ୍ଟମର ବ୍ୟବସ୍ଥା ରହିଛି, ଯାହା ନିଖୋଜ ବୁଡ଼ାଜାହାଜକୁ ଖୋଜିବାରେ ସହାୟକ ହେବ ବୋଲି କୁହାଯାଉଛି।
ନିଖୋଜ ହୋଇଯାଇଥିବା ବୁଡ଼ାଜାହାଜରେ ଚାରି ଜଣ କୋଟିପତି ଥିଲେ। 110 ବର୍ଷ ତଳେ ଅର୍ଥାତ୍ 1912 ମସିହାରେ ପାଣିରେ ବୁଡ଼ି ଯାଇଥିବା ସବୁଠାରୁ ବଡ଼ ଯାତ୍ରୀବାହୀ ଜାହାଜ ଟାଇଟାନିକ୍ର ଭଗ୍ନାବଶେଷ ଦେଖିବାକୁ ସେମାନେ ଯାଇଥିଲେ। କିନ୍ତୁ କୌଣସି କାରଣରୁ ସେମାନଙ୍କ ଜାହାଜଟି ଅଚଳ ହୋଇଯାଇଥିଲା। ଆଉ ଏବେ ସେମାନଙ୍କ ଅବସ୍ଥା କିପରି ରହିଛି ତାହା ଜଣାପଡ଼ିନାହିଁ।
ସରୁଛି ଅମ୍ଳଜାନ, ବଢୁଛି ସ୍ପନ୍ଦନ। କିଛି ସମୟ ପରେ ଯାଇପାରେ ଜୀବନ।
ବୁଡ଼ା ଜାହାଜଟି ସମୁଦ୍ରର 10,000 ଫୁଟ ତଳେ ଥିବାବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ଯେଉଁଠାରେ ପାଣିର ଚାପ ସମୁଦ୍ରର ଉପର ଭାଗର ଚାପଠାରୁ 350 ଗୁଣ ଅଧିକ। ଆଉ ଏପରି ସ୍ଥିତିରେ ଜାହାଜର ଅବସ୍ଥା କ'ଣ ରହିଛି ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। Bureau report, Kanak news.